ଜୟଦୁର୍ଗା ସାଂସ୍କୃତିକ ପରିଷଦ ଯେଉଁ ନାଟକ ଆପଣଙ୍କର ଦୁଇଟି ପାର୍ଟି 6 6 6 6 ରାତି ଗୋଟିଏ ନାଟକ କରି ରେକର୍ଡ଼ ଭାଙ୍ଗିଛି, ଆପଣ କ'ଣ କହିବେ? ନେକ୍ସଟ ଇୟରକୁ ରାଣୀ ପଣ୍ଡାକୁ ଏଠି ଆଣିବାର ଯୋଜନା କିଛି ରହିଛି କି? ଆପଣ ମତ ରଖନ୍ତୁ।
ନମସ୍କାର, ମୁଁ ହେଉଛି ବିଜୟ କୁମାର ଜେନା। ପ୍ରଥମ ଜୟଦୁର୍ଗା କ୍ଲବ ଆମ ଯେତେ ମୋର ଯେଉଁ ପୁଅ ପୁତୁରା ମାନେ ସବୁ ଅଛନ୍ତି, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯାହା ବହୁତ ଶଙ୍ଖି ଏ ବର୍ଷ ଯାତ୍ରାଟାକୁ ଉପଭୋଗ କଲେ ଲୋକମାନେ, ତାଙ୍କ ପିଲାମାନଙ୍କର ବହୁତ ସହଯୋଗ, ମୋ ପଛରେ ବି ତାଙ୍କର ହାତ ଦେଇ ସେମାନେ ଏମିତି ଥାଆନ୍ତୁ, ଏମିତି ଲୋକଙ୍କୁ ଦର୍ଶକଙ୍କୁ ମାନେ ଯାତ୍ରା କରିକି ଲୋକମାନଙ୍କୁ ଖୁସିରେ ରଖୁଥାନ୍ତୁ। ଆର ବର୍ଷକୁ ଗୌରୀ ଗଣନାଟ୍ୟ ଏ ବର୍ଷ ଯାହା କଲା 6 ରାତି ରାନୀ ପଣ୍ଡୁଚୁରେ ଗୌର,
ଗୋଟିଏ ନାଟକ, ହଁ, କେତେ କାନ୍ଦୁଛି ଗୌରଦାସ, ଗୋଟିଏ ନାଟକକୁ ପୁଣି 6 ରାତି କରି ରେକର୍ଡ଼ ଭାଙ୍ଗିଲା।
ସେ ବି ଗୋଟେ ପ୍ରକାର ହେଲା।
ଆଜ୍ଞା, ନେକ୍ସଟ।
ଏଇଟା ତା ବିଜନେସ୍ ଇଏ ଦେଇପାରିଲାନି, ରାନୀ ପଣ୍ଡାର ବିଜନେସଟା ଇଏ ଦେଇପାରିଲାନି।
ଆଜ୍ଞା ସାର୍।
ଏ ଯଦି ରାନୀ ପଣ୍ଡାକୁ ଆମେ ଯଦି ଆଉ 2 ରାତି ରଖିଥାନ୍ତୁ, ଏ ଯେଉଁ ପିୟୁଷ କହୁଛନ୍ତି, ଦୈତାରୀ ପଣ୍ଡା ଯେଉଁ କହୁଛନ୍ତି, କାହ୍ନା ଟିକିନା କହୁଛନ୍ତି, ଶିବାନୀ ନଡ଼ୁଟା ପ୍ରକୃତରେ ଜଣା ପଡ଼ିଥାନ୍ତା।
ଆଜ୍ଞା ଆଜ୍ଞା, ଶିବାନୀ। ଆଜ୍ଞା, ଠିକ୍ ଠିକ୍ ଠିକ୍
ତା ସମୟରେ ଇଏ ପଇଲେନି।
ଠିକ୍ ଠିକ୍
ତାହେଲେ ଯଦି ସେମାନେ ଏତେ କଳାକାର ବଡ଼ ବଡ଼, ସେମାନେ ଆଗରେ ନାଚିକି ଦେଖାନ୍ତୁ ହାଉସଫୁଲ୍ କରିକି।
ଠିକ୍ ଠିକ୍।
ଇଏ ହେଉଛି ପ୍ରଥମ ଯାତ୍ରା ଯିଏ କରେ, ଆମେ ପାର୍ଟି ପୁରା ଲସ୍ ଖାଏ। ସେକେଣ୍ଡ ଯାତ୍ରା ପାର୍ଟି ଆସିକି ଆମକୁ ପଇସା ଦିଏ। ରାନୀ ପଣ୍ଡା ଆକ୍ଚୁଆଲି ପ୍ରଥମରୁ ମାନେ ଆମକୁ ପଇସା ଦେଇ ଚାଲିଲା। ଆଉ ପ୍ରକୃତରେ ଯାତ୍ରା ଯଦି ଏ ବର୍ଷ ବେଶୀ ସରଗରମ ହେଇଛି ରାନୀ ପଣ୍ଡା ସକାଶେ, ଲକ୍ଷ ଲକ୍ଷ ଲୋକ କେଉଁ ଦିନରୁ କମ୍ ହେଲେନି। ତାପରେ ଯେଉଁ ଅନ୍ନଛତ୍ରଟା ଯେଉଁ କଲା, ଲୋକମାନେ କହିଲେ ଯେ ନାଇଁ ସେ ଗୋଟେ ହାଇଲାଇଟ୍ ହେବ କିମ୍ବା ଲୋକଙ୍କୁ ଇଏ କରିବା ପାଇଁ, ଏଇଟା ଲୋକ ଭୁଲ ଧାରଣା
ଆରେ ବମ୍ବେରୁ ଆସିକି ଫେରିକି ଯାଇଛନ୍ତି ଦର୍ଶକ ବି ନାଟକ ଦେଖିପାରିଲେନି କିଛି।
ନା। ବମ୍ବେ ଦିଲ୍ଲୀ କାନ୍ଦିଲା ଆସିକି ଗେଟ୍ ମୋରେ, ଶେଷକୁ ଆମେ ତା ଗୋଡ଼ ହାତ ଧରିଗଲୁ।
ଆଜ୍ଞା ଆଜ୍ଞା। ଜୟଦୁର୍ଗା ସାଂସ୍କୃତିକ ପରିଷଦର ଆପଣଙ୍କର କମିଟିର କ'ଣ ଅଛନ୍ତି, ଆଉ ଏଠି ଆପଣଙ୍କର କେଉଁ କେଉଁ ପାର୍ଟି ପଡ଼ିକି ଆପଣ କେତେ ମାନେ 6 ରାତି ଗୋଟିଏ ନାଟକ କରିକି ଗଲା ଗୌରୀର, ଆପଣ ନେକ୍ସଟ ଇୟର ପ୍ଲାନିଂ କ'ଣ ରଖିଛନ୍ତି, ଆଉ ଆପଣ ଯେହେତୁ ସମାଜସେବୀ ହିସାବରେ ଆପଣ ସବୁ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଅଶୋକ କୁମାର ବିଶ୍ୱାଳ, ମୋ ଘର ଜାଗମରା। ଆଜ୍ଞା, ଏଇ ଜୟଦୁର୍ଗା ସାଂସ୍କୃତିକ ପରିଷଦ ଆଜ୍ଞା, ଆମେ ଜୟଦୁର୍ଗା କ୍ଲବ ଯେହେତୁ ଆମର, ଆମେ ଥରେ ଭାବିଲୁ କି ଏତେ ପେଣ୍ଡାଲ ପଡ଼ୁଛି, ନାଚ ପେଣ୍ଡାଲ, ଆମେ ଟିକେ ପକେଇ ଦେଖିବା କ'ଣ ହେଉଛି। ତାପରେ ଆମେ ପକେଇବା ଷ୍ଟାର୍ଟ କଲୁ। ଏଇ ବର୍ଷ ଆମର କ'ଣ ହେଲା ନା 12 ରାତି ପାଇଁ ପରମିସନ୍ ଆଣିଲୁ ଏବଂ 6 ରାତି ଗୌରୀ କଲା ପ୍ରଥମେ, ତାପରେ ଏବେ ଆସିଛି ସ୍ୱପ୍ନ। ଗୌରୀ ଯେଉଁ 6 ରାତି କଲା ଆଜ୍ଞା, ରାନୀ ପଣ୍ଡାଙ୍କ ବିଷୟରେ ଗୋଟିଏ, ହଁ, ଗୋଟିଏ ନାଟକ 6 ରାତି କଲା, ସବୁଦିନ।
ଗୋଟିଏ ନାଟକକୁ 6 ରାତି କରିକି ରେକର୍ଡ଼ ଭାଙ୍ଗିଲେ, ସମାଜସେବୀ ହିସାବରେ ଆପଣ କ'ଣ କହିବେ?
ଆଜ୍ଞା ମୋ କହିବା କଥା, ମୋର ସକ୍ଷମ ଅନୁସାରେ ଆଜ୍ଞା, ଯାହାର ନାହିଁ ତାକୁ ସାହାଯ୍ୟ କରିବା କଥା। ଏମିତି ବହୁତ ପିଲା ଅଛନ୍ତି ଆଜ୍ଞା, ନାଚ ଭଲ ନାଚୁଛନ୍ତି, କିନ୍ତୁ ତାଙ୍କ ପାଖରେ ପଇସା ନାହିଁ, ଯେହେତୁ ସେମାନେ ଆଉ ଆଗକୁ ଯାଇପାରୁନାହାନ୍ତି। ବହୁତ ପିଲା ଅଛନ୍ତି ପାଠ ଭଲ ପଢ଼ନ୍ତି, କିନ୍ତୁ ଆଜ୍ଞା ତାଙ୍କ ପାଖରେ ସେତିକି ପଇସା ନାହିଁ, ସକ୍ଷମ ନାହାନ୍ତି ସେମାନେ ଇଏ କରିବା ପାଇଁ। ତେଣୁ ଆଜ୍ଞା
ଆପଣ ସେମାନଙ୍କୁ ଯଦି ଆଣିକି ଆପଣଙ୍କ ପାଖରେ ଦିଆଯାଏ, ଆପଣ କିଛି ସାହାଯ୍ୟ କରିବେ?
ନିହାତି ମୁଁ କରୁଥିଲି ଏବଂ ସେମିତି ବି କିଏ ଆସିଲେ ମୁଁ କରିବି।
ଆଜ୍ଞା, ଆପଣଙ୍କର ଯେହେତୁ ଗୋଟେ ଯେଉଁ ସମାଜସେବା ନାମ ଅଛି, ସମାଜସେବା ସଂସ୍ଥାର ନାମ କ'ଣ,
ଆମେ ଗୋଟେ ସେବା ଥିଲା ଆମର, ସେବା ଆଶ୍ରମ ଗୋଟେ ଥିଲା, ଅଫିସ୍ ସେମିତି କିଛି ନଥିଲା।
କେଉଁଠି ଅଫିସ୍ ଆପଣଙ୍କର?
ଆମେ ଅଲ୍ ଓଡ଼ିଶାର ପିଲା ଥିଲେ ଆଉ ଆମେ ମିଶିକି ଗୋଟେ କରୁଥିଲୁ।
ନାଇଁ, ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ହେଲେ ଆପଣଙ୍କ ଅଫିସ୍ ଆଡ୍ରେସ୍ ଗୋଟେ ଥିବ।
ନାଇଁ, ଆଡ୍ରେସ୍ ଆଜ୍ଞା ସେମିତି ନଥିଲା। ଆମର ଗୋଟେ ଗ୍ରୁପ୍ ଥିଲା, ଏମିତି ହ୍ୱାଟ୍ସଆପ୍ ଗ୍ରୁପ୍ ଥିଲା। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଜ୍ଞା ଆମେ ସେଇଟା ଇଏ କରୁଥିଲୁ। ସେବା ଗ୍ରୁପ୍ ତା ନାଁ ଥିଲା, ତା ଦେହରେ ବହୁତ ପିଲା ଥିଲେ।
ସାର୍, ଆପଣଙ୍କର ସାର୍ ଖଣ୍ଡଗିରି ମେଳାରେ ଏଠି ଆପଣଙ୍କର ଯେଉଁ ଜୟଦୁର୍ଗା ସାଂସ୍କୃତିକ ପରିଷଦର ଦୁଇଟି ପାର୍ଟି, ଆପଣଙ୍କ ଗୌରୀ ୱିଥ୍ ଆପଣଙ୍କର ହେଉଛି ଯାତ୍ରା ସପମ ମହଲ, କଣ୍ଟିନ୍ୟୁଅସଲି ଗୋଟିଏ ନାଟକ କଣ୍ଟିନ୍ୟୁଅସଲି 6 ରାତି କରିକି ଏଠି ମାନେ ଆମର
ତୁଷାର କାହିଁ ଧରିଛ? ଦେଇଥିଲା ତତେ ଦେଇଥିଲି କିଏ ନେଲା?
6 ରାତି କରିକି ନାମ କରିଛି, ସେଇଟା ଆପଣ କ'ଣ କହିବେ? ସେ ବିଷୟରେ
ଆମେ ଆଜ୍ଞା ବହୁତ ଖୁସି।
ପରିଚୟ ଦିଅନ୍ତୁ ଆଜ୍ଞା।
ମୁଁ ଜ୍ଞାନରଞ୍ଜନ ମହାନ୍ତି, ସେକ୍ରେଟାରୀ ଜୟଦୁର୍ଗା କ୍ଲବ।
କାଲୁଆଟା।
ଆମର ଏଥରକ ଆମେ ଆଜ୍ଞା ବହୁତ ଖୁସି। ଆମର ରାନୀ ପଣ୍ଡାଙ୍କୁ ଖଣ୍ଡଗିରି ମନା 6 ରାତି ହାଉସଫୁଲ୍ ଥିଲା। 6 ରାତି ହାଉସଫୁଲ୍ ମାନେ ଆମେ ଯଦି ଡବଲ୍ ଶୋ କରିଥାନ୍ତୁ ବି ହାଉସଫୁଲ୍ ଥାନ୍ତା, ଆମେ ଯେତିକି ପରିକଳ୍ପନା କରୁଛୁ। ଆଉ 6 ରାତି ଆମର ହାଉସଫୁଲ୍ ଥିଲା। ତାପରେ ବି 6 ରାତି ସ୍ୱପ୍ନ ମହଲ କଲା, ସ୍ୱପ୍ନ ମହଲ ବି ପାଖାପାଖି ହାଉସଫୁଲ୍। କିନ୍ତୁ ରାନୀ ପଣ୍ଡାଙ୍କର ନାଟକ ଆମର 12:30ରୁ ଆମର ଟିକେଟ୍ ହାଉସଫୁଲ୍। 12:30ରୁ ଆମେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 8:30, ରାତି 8:30 ଭିତରେ ଟିକେଟ୍ ନଥିଲା। ଏବେ ଟିକେଟ୍ ଆମକୁ ଟିକେ ବିକିବାକୁ କଷ୍ଟ ହେଉଛି, କିନ୍ତୁ ଆମକୁ ରାନୀ ପଣ୍ଡାଙ୍କର ନାଟକ ପାଖାପାଖି 6 ଦିନ ଯାକ ସନ୍ଧ୍ୟାବେଳୁ ହାଉସଫୁଲ୍, ଆମର ଟିକେଟ୍ ନଥାଏ କାଉଣ୍ଟରରୁ। ଆମେ ଡବଲ୍ ଶୋ କରିଥିଲେ ବି ଆମେ ହାଉସଫୁଲ୍ କରିପାରିଥାନ୍ତୁ। ଆଉ ବହୁତ ଦର୍ଶକ ଫେରିକି ଯାଇଛନ୍ତି, ରାନୀ ପଣ୍ଡାକୁ ମିସ୍ କରିଛନ୍ତି।
ଆପଣଙ୍କର
ରାନୀ ପଣ୍ଡାଙ୍କ ଦର୍ଶକ କିଏ ବମ୍ବେରୁ ଆସିଛି, କିଏ ଦିଲ୍ଲୀରୁ ଆସିଛି, କିଏ ବାହାରୁ ଆସିଛନ୍ତି। ଓଡ଼ିଶା ବାହାରୁ ବହୁତ ବହୁତ ଲୋକ ଆସିଛନ୍ତି, ରାନୀ ପଣ୍ଡାକୁ ଖୋଜିଛନ୍ତି। ଆଉ ସମସ୍ତେ କହୁଛନ୍ତି, ନାଇଁ, ରାନୀ ପଣ୍ଡାଙ୍କ ନାଟକ ପାଇଁ ଆମକୁ କାଲି ପାଇଁ ଆଡ଼ଭାନ୍ସ ଟିକେଟ୍ ଦିଆଯାଉ। ଆଡ଼ଭାନ୍ସ ଟିକେଟ୍ ବି ଆମ ପାଇଁ ବୁକ୍ ହେଇଗଲା। ଏମିତି ଟାଇମ୍ ଆସିଲା ଯେ ଆମକୁ ଆଡ଼ଭାନ୍ସ ଟିକେଟ୍ ବି ଦେବା ପାଇଁ ଆମକୁ ସମୟ ରହିଲା ନାହିଁ। ଆଉ ଆମେ ସମସ୍ତେ ବହୁତ ଆଡ଼ୁ ଆସିଛନ୍ତି ଆଜ୍ଞା, ବହୁତ ଲୋକ ବହୁତ ଆଡ଼ୁ ଆସୁଛନ୍ତି।
ବମ୍ବେରୁ ଆସିକି କିଛି ଲୋକ ଫେରିକି ଯାଇଛନ୍ତି, ଦେଖିପାରିଲେନି।
କେବଳ ଓଡ଼ିଶା ବାହାରୁ ବହୁତ ବହୁତ ଲୋକ ଆସୁଛନ୍ତି। ଆଉ ସମସ୍ତେ ଆଗାମୀ ବର୍ଷ ବି ଆମେ ସେଇ ରାନୀ ପଣ୍ଡାକୁ ଆଣିବୁ ନାଟକକୁ। ରାନୀ ପଣ୍ଡାଙ୍କୁ ଯେଉଁ ଖଣ୍ଡଗିରି ମନା ଥିଲା, ଯେମିତି ଆମ ଦାଦା କହିଲେ, ରାନୀ ପଣ୍ଡାକୁ ଏବେ ଖଣ୍ଡଗିରି ଖୋଲା ହେଇଗଲା। ରାନୀ ପଣ୍ଡାଙ୍କ ପାଇଁ ଏବେ ଖଣ୍ଡଗିରି ଖୋଲା। ଆଗାମୀ ନାଟକ ରାନୀ ପଣ୍ଡାଙ୍କ ନାଟକ, ଆଉ ଆମେ ସମସ୍ତେ ଆଶା କରୁଛୁ ଆଉ ଏଇଟା ବି ଏମିତି ହାଉସଫୁଲ୍ ହେବ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନେକ୍ସଟ ଇୟରର ପୁଣି ରାଣୀ ପଣ୍ଡାକୁ ଆଣିବାକୁ ଚେଷ୍ଟା।
ହଁ ଆଜ୍ଞା, ନିହାତି ଆମେ ସମସ୍ତେ ନେକ୍ସଟ ଇୟର ରାନୀ ପଣ୍ଡାକୁ ଚାହୁଁଛୁ। ଆମେ ବି ଚାହୁଁଛୁ ଆଉ ସାଧାରଣ ଦର୍ଶକ ବି ଚାହୁଁଛନ୍ତି।
Thank you,
ସମସ୍ତେ ଚାହୁଁଛନ୍ତି ରାନୀ ପଣ୍ଡାଙ୍କର, ଆମେ ରାନୀ ପଣ୍ଡାଙ୍କ ନାଟକ ଦେଖିବାକୁ ଚାହୁଁଛୁ।
thank you, thank you. ପରିଚୟ ଦେବେ ଟିକେ।
ମୁଁ ଆଜ୍ଞା ମୁକ୍ତେଶ୍ୱର ମହାନ୍ତି, ଜୟଦୁର୍ଗା କ୍ଲବର ପ୍ରେସିଡେଣ୍ଟ ଏବଂ ଆମର ଜୟଦୁର୍ଗା ସାଂସ୍କୃତିକ ପରିଷଦର ଗୋଟେ ମେମ୍ବର ଆଜ୍ଞା।
ଆଜି ଆପଣଙ୍କର ଯେଉଁ ଜୟଦୁର୍ଗା ସାଂସ୍କୃତିକ ପରିଷଦର ଆପଣଙ୍କର ଗୌରୀ ଗଣନାଟ୍ୟ ଏବଂ ଯାତ୍ରା ସ୍ୱପ୍ନ ମହଲ ଏଠି କଣ୍ଟିନ୍ୟୁଅସଲି 6 ରାତି ଗୋଟିଏ ନାଟକ କରିକି ରେକର୍ଡ ସୃଷ୍ଟି କରିଛି।
ଆଜ୍ଞା
ଆପଣ କ'ଣ କରୁଛନ୍ତି? ଖଣ୍ଡଗିରି ନାଟକରେ ଆସିବା ପାଇଁ, ରାଣୀ ପଣ୍ଡାଙ୍କ ନାଟକ ଦେଖିବା ପାଇଁ ବହୁତ ଲୋକ ମୁମ୍ବାଇରୁ ଆସିକି ଫେରିକି ଯାଇଛନ୍ତି ହେଲା।
ରାଣୀ,
ଆପଣ ସେ ବିଷୟରେ କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, ରାଣୀ ପଣ୍ଡା ନାଟକରେ ବହୁତ ଲୋକ ଆଜ୍ଞା ଫେରି ଯାଇଛନ୍ତି। ନୁହନ୍ତି ଯେ ମୁମ୍ବାଇରୁ ଫେରି ଯାଇଛନ୍ତି, ବହୁତ ଆଉ ତାଠୁ ଦୂରରୁ ବି ଆସି ଫେରି ଯାଇଛନ୍ତି। କିନ୍ତୁ ମୁମ୍ବାଇରୁ ଯେଉଁ ଲୋକ ଆସିଥିଲେ ଆମର ଫେରି ଯାଇଛନ୍ତି ଏଠୁ, ଆମେ ତାଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲୁ କି ଟିକେଟ୍ ନାହିଁ ବୋଲି, ସରିଯାଇଥିଲା ଟିକେଟ୍। ତାଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲୁ, କିନ୍ତୁ ସିଏ ଆମକୁ ବହୁତ ବାଧ୍ୟ କରିଥିଲେ। ଯେହେତୁ ଆମ ମେମ୍ବରମାନଙ୍କ ଟିକେଟ୍ ଆମ କାଉଣ୍ଟରରୁ ଆଜ୍ଞା ଆମେ ଟିକେଟ୍ ନେଇକି ତାଙ୍କୁ ବସେଇଦେଲୁ, ଆମର ସିଟ୍ ନେଇକି ବସେଇଦେଲୁ, ତାଙ୍କୁ ଭିତରେ ତାଙ୍କୁ ନେଇ ବସେଇଲୁ। ବସିଲା ପରେ ସେ ବି ନାଚ ଦେଖିକି ଯାଇଛନ୍ତି, ବହୁତ ଖୁସି ହେଇକି ଆମକୁ ବି ଆସିକି କହିଛନ୍ତି।
ଆଗାମୀ ବର୍ଷକୁ ଆପଣଙ୍କର ଯଦି ରାଣୀ ପଣ୍ଡାକୁ ଆଣିବାକୁ ପ୍ଲାନିଂ କିଛି ରହିଥିବ, ନିହାତି ଆପଣଙ୍କର କିଛି ଯେଉଁ ସବୁ ଦର୍ଶକଙ୍କୁ ମାନେ ସୁଯୋଗ ଦେବେ?
ଆଜ୍ଞା, ଦର୍ଶକମାନଙ୍କୁ ଅନୁରୋଧ କରୁଛି, ନେକ୍ସଟ ବର୍ଷ ବି ରାନୀ ପଣ୍ଡା ଏଠିକି ଆସିବେ। ରାନୀ ପଣ୍ଡାର ବହି ବି ଅଛି ଆମର। ରାନୀ ପଣ୍ଡା ଆଲାଉନ୍ସ ବି କରିକି ଯାଇଛନ୍ତି ଏ ବର୍ଷର ନାଟକ, ଗଲା ବର୍ଷର ନାଟକ 2025ର ନାଟକ ଆଲାଉନ୍ସ କରି ଯାଇଛନ୍ତି। ରାନୀ ସିଏମ୍ ରାନୀ ପଣ୍ଡା ନାଟକର ନାଁ ରହିବ ସିଏମ୍ ରାନୀ ପଣ୍ଡା। ଆପଣମାନଙ୍କୁ ଦର୍ଶକମାନଙ୍କୁ ବି ଅନୁରୋଧ କରୁଛି, ଆପଣ ମାନେ ଆସନ୍ତୁ, ଅଧିକରୁ ଅଧିକ ଆସନ୍ତୁ। ଆପଣ ଯେଉଁମାନେ ତାଙ୍କର ଫ୍ୟାନ୍ ବି, ଫ୍ୟାନ୍ ଫଲୋ ଯେଉଁମାନେ ଅଛନ୍ତି, ଆପଣ ନିଶ୍ଚୟ ଆପଣଙ୍କୁ କହୁଛି, ଆପଣମାନେ ଆସନ୍ତୁ, ସିଏମ୍ ରାନୀ ପଣ୍ଡାର ନାଟକ ଦେଖିକି ଯାଆନ୍ତୁ।
ଧନ୍ୟବାଦ।